ଏବେ କ୍ରିକେଟରେ ନୀତି ଭାଙ୍ଗୁଛି ରେକର୍ଡ ପରେ ରେକର୍ଡ। ଟି20 ଅନ୍ତର୍ଜାତୀୟ କ୍ରିକେଟରେ ପୁଣି ଏକ କୀର୍ତ୍ତିମାନ। କୌଣସି ବଡ଼ ଦଳ କି ନାକରା ଖେଳାଳି ନୁହେଁ, ଜଣେ ଭୁଟାନ ବୋଲର ନିଜ ବୋଲିଂ ଯାଦୁରେ ରଚିଛନ୍ତି ଇତିହାସ। ସୋନମ ୟେଶେ ଟି20 ମ୍ୟାଚ୍ରେ ସର୍ବାଧିକ 8 ୱିକେଟ୍ ନେଇଥିବା ପ୍ରଥମ ବୋଲର ଭାବେ ରେକର୍ଡ ହାସଲ କରିଛନ୍ତି। ମ୍ୟାଁମାର ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ରେ ଏହି ଐତିହାସିକ ସଫଳତା ହାସଲ କରିଛନ୍ତି ସୋନମ ୟେଶେ। ଏଥିସହିତ ସିରିଜ୍ ହ୍ୱାଇଟ୍ ୱାଶ୍ କରିଛି ଭୁଟାନ। ପୂର୍ବରୁ କେବଳ 2 ଜଣ ବୋଲରଙ୍କ ନାଁରେ 7 ୱିକେଟ୍ ନେବାର ରେକର୍ଡ ଥିଲା। ଏବେ ସେମାନଙ୍କୁ ଟପି ଯାଇଛନ୍ତି ସୋନମ। ସୋନମ ୟେସେଙ୍କୁ 8 ୱିକେଟ୍ ସଫଳତା। ଇତିହାସ ରଚିଥିବା ସୋନମ ଜଣେ ଭୁଟାନିଜ୍ ବୋଲର। ସୋନମ ଜଣେ ବାମହାତୀ ସ୍ପିନର। 4 ଓଭରରେ ମାତ୍ର 7 ରନ୍ ଦେଇ 8ଟି ୱିକେଟ୍ ନେଇଛନ୍ତି ସେ। ଡିସେମ୍ବର 3ରେ 22ତମ ଜନ୍ମଦିନ ପାଳନ କରିଥିଲେ। 35ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ପାଇଛନ୍ତି 38ଟି ୱିକେଟ୍। କେବଳ ଚଳିତ ସିରିଜ୍ରେ ସୋନମ 13ଟି ୱିକେଟ୍ ନେଇଛନ୍ତି। ଏସବୁ ଭିତରେ ଆପଣଙ୍କର ଜାଣିବା ପାଇଁ ନିହାତି ଇଚ୍ଛା ହେଉଥିବ ଯେ ଭାରତ ପାଇଁ ଟି20 ଅନ୍ତର୍ଜାତୀୟରେ କିଏ ସର୍ବାଧିକ ୱିକେଟ୍ ନେଇଛନ୍ତି। କିନ୍ତୁ ପ୍ରଥମେ ଜାଣିବା ସୋନମଙ୍କ 8 ୱିକେଟ୍ ସଫଳତା ପୂର୍ବରୁ 7 ୱିକେଟ୍ ହାସଲ କରି ଟପ୍ରେ ଥିବା କିଏ ସେହି ଦୁଇ ବୋଲର, କେଉଁମାନଙ୍କର ରେକର୍ଡ ଭାଙ୍ଗିଛନ୍ତି ସୋନମ। ପୂର୍ବରୁ ଟପ୍ରେ ଥିଲେ ମାଲେସିଆର ଶୟାଜରୁଲ ଇଦ୍ରସ ଏବଂ ବାହାରିନର ଅଲି ଦାଉଦ। ଟି20 ମ୍ୟାଚ୍ରେ ଉଭୟଙ୍କୁ ମିଳିଥିଲା 7ଟି ଲେଖାଏଁ ୱିକେଟ୍। ଭାରତ ପାଇଁ କୌଣସି ଟି20 ମ୍ୟାଚ୍ରେ ସର୍ବାଧିକ ୱିକେଟ୍ ନେଇଥିବା ତାଲିକାରେ ଚହର ଏବଂ ଚହଲ। ନଭେମ୍ବର 2019ରେ ବାଂଲାଦେଶ ବିପକ୍ଷରେ 7 ରନ୍ ଦେଇ 6 ୱିକେଟ୍ ନେଇଥିଲେ ଦୀପକ ଚହର। ଫେବୃଆରୀ 2017 ଇଂଲଣ୍ଡ ବିପକ୍ଷରେ 25 ରନ୍ ବ୍ୟୟରେ 6 ୱିକେଟ୍ ପାଇଥିଲେ ୟୁଜବେନ୍ଦ୍ର ଚହଲ। ଏବେ କ୍ରିକେଟରେ ନୀତି ଭାଙ୍ଗୁଛି ରେକର୍ଡ ପରେ ରେକର୍ଡ। ଟି20 ଅନ୍ତର୍ଜାତୀୟ କ୍ରିକେଟରେ ପୁଣି ଏକ କୀର୍ତ୍ତିମାନ। କୌଣସି ବଡ଼ ଦଳ କି ନାକରା ଖେଳାଳି ନୁହେଁ, ଜଣେ ଭୁଟାନ ବୋଲର ନିଜ ବୋଲିଂ ଯାଦୁରେ ରଚିଛନ୍ତି ଇତିହାସ। ସୋନମ ୟେଶେ ଟି20 ମ୍ୟାଚ୍ରେ ସର୍ବାଧିକ 8 ୱିକେଟ୍ ନେଇଥିବା ପ୍ରଥମ ବୋଲର ଭାବେ ରେକର୍ଡ ହାସଲ କରିଛନ୍ତି। ମ୍ୟାଁମାର ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ରେ ଏହି ଐତିହାସିକ ସଫଳତା ହାସଲ କରିଛନ୍ତି ସୋନମ ୟେଶେ। ଏଥିସହିତ ସିରିଜ୍ ହ୍ୱାଇଟ୍ ୱାଶ୍ କରିଛି ଭୁଟାନ। ପୂର୍ବରୁ କେବଳ 2 ଜଣ ବୋଲରଙ୍କ ନାଁରେ 7 ୱିକେଟ୍ ନେବାର ରେକର୍ଡ ଥିଲା। ଏବେ ସେମାନଙ୍କୁ ଟପି ଯାଇଛନ୍ତି ସୋନମ। ସୋନମ ୟେସେଙ୍କୁ 8 ୱିକେଟ୍ ସଫଳତା। ଇତିହାସ ରଚିଥିବା ସୋନମ ଜଣେ ଭୁଟାନିଜ୍ ବୋଲର। ସୋନମ ଜଣେ ବାମହାତୀ ସ୍ପିନର। 4 ଓଭରରେ ମାତ୍ର 7 ରନ୍ ଦେଇ 8ଟି ୱିକେଟ୍ ନେଇଛନ୍ତି ସେ। ଡିସେମ୍ବର 3ରେ 22ତମ ଜନ୍ମଦିନ ପାଳନ କରିଥିଲେ। 35ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ପାଇଛନ୍ତି 38ଟି ୱିକେଟ୍। କେବଳ ଚଳିତ ସିରିଜ୍ରେ ସୋନମ 13ଟି ୱିକେଟ୍ ନେଇଛନ୍ତି। ଏସବୁ ଭିତରେ ଆପଣଙ୍କର ଜାଣିବା ପାଇଁ ନିହାତି ଇଚ୍ଛା ହେଉଥିବ ଯେ ଭାରତ ପାଇଁ ଟି20 ଅନ୍ତର୍ଜାତୀୟରେ କିଏ ସର୍ବାଧିକ ୱିକେଟ୍ ନେଇଛନ୍ତି। କିନ୍ତୁ ପ୍ରଥମେ ଜାଣିବା ସୋନମଙ୍କ 8 ୱିକେଟ୍ ସଫଳତା ପୂର୍ବରୁ 7 ୱିକେଟ୍ ହାସଲ କରି ଟପ୍ରେ ଥିବା କିଏ ସେହି ଦୁଇ ବୋଲର, କେଉଁମାନଙ୍କର ରେକର୍ଡ ଭାଙ୍ଗିଛନ୍ତି ସୋନମ। ପୂର୍ବରୁ ଟପ୍ରେ ଥିଲେ ମାଲେସିଆର ଶୟାଜରୁଲ ଇଦ୍ରସ ଏବଂ ବାହାରିନର ଅଲି ଦାଉଦ। ଟି20 ମ୍ୟାଚ୍ରେ ଉଭୟଙ୍କୁ ମିଳିଥିଲା 7ଟି ଲେଖାଏଁ ୱିକେଟ୍। ଭାରତ ପାଇଁ କୌଣସି ଟି20 ମ୍ୟାଚ୍ରେ ସର୍ବାଧିକ ୱିକେଟ୍ ନେଇଥିବା ତାଲିକାରେ ଚହର ଏବଂ ଚହଲ। ନଭେମ୍ବର 2019ରେ ବାଂଲାଦେଶ ବିପକ୍ଷରେ 7 ରନ୍ ଦେଇ 6 ୱିକେଟ୍ ନେଇଥିଲେ ଦୀପକ ଚହର। ଫେବୃଆରୀ 2017 ଇଂଲଣ୍ଡ ବିପକ୍ଷରେ 25 ରନ୍ ବ୍ୟୟରେ 6 ୱିକେଟ୍ ପାଇଥିଲେ ୟୁଜବେନ୍ଦ୍ର ଚହଲ।